ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କରଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଯୋଡ଼ି କ୍ରିଏସନ୍କୁ। ଭାଇ, ଶୀତ ତ ଜବର ପଡ଼ିଛି, ତା ଭିତରେ ବି ବହୁତ ଚେଷ୍ଟା ଚଲାଉଛି ଆପଣମାନଙ୍କ କତିକିରେ ଆପଣମାନଙ୍କର କମେଣ୍ଟ ପହଞ୍ଚାଇବା ପାଇଁକା। ଓମ୍ ଭାଇ ପଳେଇଲେ। ତ କିଛି ଭାଇଙ୍କର କମେଣ୍ଟ ଥିଲା ଯେ ଭାଇ, ଶେଷ ଶ୍ରାବଣକୁ ଶେଷ ଫଗୁଣକୁ ଶେଷ ଶ୍ରାବଣ ନାଟକର କିଛିଟା ଦୃଶ୍ୟ ଆଣିବା ପାଇଁକା। ତ ମୁଁ ସେ ନାଟକର ପ୍ରାୟ ଦୃଶ୍ୟ ଦେଖିଛି ଏବଂ ମୋତେ ବହୁତ ପସନ୍ଦ ଲାଗିଛି ମଧ୍ୟ। ଯେଉଁ ତା ଭିତରୁ ଯେଉଁ ଯେଉଁ ଦୃଶ୍ୟ ଗୁଡ଼ା ଅତ୍ୟଧିକ ଇଣ୍ଟରେଷ୍ଟେଡ଼, ତ ସେଇ ଭିଡ଼ିଓ ଗୁଡ଼ାକୁ ମୁଁ ଆପଣମାନଙ୍କ କତିକି ଆଜି ଅପଡ଼େଟ୍ କରୁଛି। ଆଶା ଅଛି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ଏବଂ ଭିଡ଼ିଓ ଦେଖି ସାରିଲା ପରେ ପ୍ରତ୍ୟେକ ଦୃଶ୍ୟର ମତ କ'ଣ ରହୁଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ, ମୋର ଆଶା ଅଛି। ଏବଂ ବହୁତ ଚେଷ୍ଟା କରୁଛି, ଶୀତ କୋଉ ଭଳିଆ ପଡ଼ୁଛି ଜାଣିପାରୁଥିବେ, ସେଇଥିରେ ବି ଆପଣମାନଙ୍କ ସାମ୍ନାକୁ କିଛିଟା ଦୃଶ୍ୟ କିମ୍ବା କିଛି ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କ କତିରେ ପହଞ୍ଚାଇବା ପାଇଁ ଆଶା ଅଛି। ମୋର ପରିଶ୍ରମ ବୃଥା ଯିବନି, ଆପଣମାନଙ୍କର ଭଲ ପାଇବା ମୋ ଉପରେ ନିଶ୍ଚିନ୍ତ ରହିବ। ରହୁଛି, ଜୟ ଜଗନ୍ନାଥ। ତ ଆସନ୍ତୁ ଆଜିର ନାଟକ ଦେଖିବା, ଶେଷ ଫଗୁଣକୁ ଶେଷ ଶ୍ରାବଣର କିଛିଟା ଇଣ୍ଟରେଷ୍ଟିଂ ଦୃଶ୍ୟ।
ଭୂମିକାରେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ବସନ୍ତ ସାହୁ, ଟ୍ରାଜେଡି କୁଇନ୍ ନଳିନୀ, ଚୁଲବୁଲି ନାୟିକା ପୂଜା, ରୋମାଣ୍ଟିକ ନାୟିକା ରୂପା, ଜଗା ପଣ୍ଡା, ଶ୍ରୀଧର, କମେଡି ସୁଭାଷ, ଜବରଦସ୍ତ କମେଡି ମୁନ୍ନା, କମେଡି କୁଇନ୍ ଝରଣା, ମଞ୍ଜୁ, ମୁନ୍ନା।
ଓ ଏ ବୋଉ, ଆରେ ଟିକେ ଶୁଣିଯା। ଭିତରେ ଏମିତି କଣ କରୁଛୁ ଯେ ମୋ ଡାକ ତୋତେ ଶୁଭୁନି? ନା, ଏ ସୁଯୋଗକୁ ମୋର ଜମା ହାତ ଛଡା କରିବା ଉଚିତ ନୁହଁ। ହେଲେ ପ୍ରଥମେ ମତେ ବୋଉକୁ ବୁଝେଇବାକୁ ପଡିବ। ବୋଉ ବୁଝିଗଲେ ଆଉ କିଛି ଅସୁବିଧା ହବନି। ବୋଉ ବୁଝିଗଲେ।
କଣ ହେଲା କିରେ? କାହିଁକି ଡାକୁଛୁ?
କଣ କରୁଥିଲୁ କି?
ରୋଷେଇ କରୁଥିଲି ପରା।
ତୁ କଣ ପାଇଁ ସବୁଦିନ ରୋଷେଇ କରୁଛୁ ଯେ?
ଆଉ କିଏ କରିବ, ତ ମାଇପ?
ତ।
ଆରେ, ଗୋଟାଏ ତ ଏଯାଏ ବାହା ନ ହେଇ ବୁଢା ହବାକୁ ବସିଲାଣି, ଆଉ ଗୋଟାକୁ ତୋ ବାପା ବାହାରୁ ଆଣି ଆମ ବେକରେ ଛନ୍ଦି ଦେଇଛନ୍ତି ଯେ ତା କଥା କହିଲେ ନ ସରେ। ଆଉ ତୁ ଆଜି ପର୍ଯ୍ୟନ୍ତ କୋଉ ଯୋଗ୍ୟର ହେଲୁନି। ଆରେ, ତୁ ଯଦି ଯୋଗା ହେଇଥାନ୍ତୁ ତାହେଲେ ତୋତେ ବାହା କରି ବୋହୂଟେ ଆଣିଥିଲେ ମୋ ଦୁଃଖ ଯାଇଥାନ୍ତା।
ଏଥର ତ ଦୁଃଖ ମୋଚନ ହେଲା ବୋଲି ଯାହା।
କେମିତି ବା?
ଛକ ପରେ ମତେ ଗୋଟେ ଘର ମିଳିଯିବ ବୋଲି ମୁଁ କଥା ହେଇଛି। ଆଗୁଆ ସେ 10,000 ନବ, ଆଉ ଲକ୍ଷେ ଟଙ୍କା ହେଲେ ଡାଲି ଚାଉଳ ଦୋକାନ ଖଣ୍ଡେ ମୁଁ କରିଦିଅ।
ହଁ ଯେ, ହେଲେ ଏତେ ଗୁଡିଏ ଟଙ୍କା ମୁଁ କୋଉଠୁ ଆଣିବି ଯେ?
ଆମର ପରା ଜମି 2 ଏକର ଅଛି, ତାକୁ ବିକିଦବା। ଆଉ ଚାଷ କରି ଭାଇ ଏମିତି କେତେ ଧାନ ପାଉଛି କି? ସେତିକି କଣ ଆମର ଚଳିବା ହଉଛି? ତେଣୁ ମୁଁ କହୁଥିଲି ଜମି ବିକା ଟଙ୍କାରେ ମୁଁ ବ୍ୟବସାୟ କରିବି। ଭାଇ ତାଙ୍କର ଯେମିତି ମୂଳ ମତ ଲାଗୁଛନ୍ତି, ଯେମିତି ଲାଗିବେ, ବ୍ୟବସାୟର ଆମ ହାତ ବି ଚିକଣ ହବ, ଆମେ ଭଲ ଭାବରେ ଚଳିପାରିବା। ନା କଣ କହୁଛୁ? କଣ ତୁ କହୁ?
ନା।
କଣ ହେଇଛି କଣ?
ଆରେ ଭାଗି, ଆମର ଜମି କେତେ ଅଛି କି?
ଜମି ବାପାଙ୍କର ଚିକିତ୍ସା ପାଇଁ ତ ଯେତେବେଳେ 1 ଏକର ଜମି ବିକ୍ରି ହେଇଥିଲା, ଆଉ ହେଇକି ଏକରେ 2 ଏକର ଖଣ୍ଡେ ହବ। କାହିଁ, କଣ?
ଆଚ୍ଛା, ତାକୁ ବିକିଲେ କେତେ ଟଙ୍କା ହବ କହିଲୁ?
ସେ ତ ସବୁ ଚାଷ ଜମି, କୋଉ ଛକ ଜାଗା ହେଇଛି ନା ରୋଡ ସାଇଡ ହେଇଛି ଅଧିକା ଟଙ୍କା ହବ? ସେଇ ଗୁଣ୍ଠ 10,000, 20, ସେଇ 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ୟାର ଭିତରେ ହବ।
ହଁ, ତୁ ଗୋଟେ କାମ କର, ଗରାଖ ଡାକି ସେ ଜମିର ମାଣେ ବିକ୍ରି କରିଦେ।
କାଇଁ, ବିକ୍ରି କରିଦେଲେ ଆମେ ଖାଇବା କଣ, ବଞ୍ଚିବା କେମିତି? ସେଥିରୁ ବର୍ଷକର ଦାନା ଆମେ ପାଉଛେ।
ଆଉ ବ୍ୟବସାୟ କଲେ ମୁଁ କଣ କିଛି ରୋଜଗାର କରିବିନି କି?
କାହିଁକି ରୋଜଗାର କରିବା ପାଇଁ ଅନ୍ୟ କିଛି ଧନ୍ଦା ଦେଖୁନୁ, ଜମି ବିକ୍ରି କରିବା କଥା କାହିଁ ମୋର ଧରୁଛୁ? ମୁଁ ତ ବୁଝିପାରୁନି। ହଁ, କି ଜମି ବିକ୍ରି କାହିଁ କରୁ ତ, ଅନ୍ୟ କିଛି ଧନ୍ଦା ଦେଖୁନୁ। ହଁ, ଜମି ବିକ୍ରି କରିଦେଲେ ଆମେ ଚାରି ଜଣ ପରିବାର ଖାଇବା କେମିତି, ବଞ୍ଚିବା କେମିତି?
ଆମେ ଚାରି ଜଣ ନୁହଁ, ଆମେ ତିନି ଜଣ। ଆଉ ସେଇଟାକୁ ଆମ ପରିବାର ସହିତ କଣ ପାଇଁ ଯୋଡ଼ି ଦଉଛ?
କି କଥା ଇଏ! ସେ ନିରାଶ୍ରୟ ବେସାହାରା ଥିଲା ବୋଲି ଦୀର୍ଘ 20 ବର୍ଷ ହେଲା ଏ ଘର ତାକୁ ଆଶ୍ରୟ ଦେଇ ଆସିଛି। ଆଜି କେମିତି ଆମ ପରିବାର ଭିତରୁ ତାକୁ ଅଲଗା କରିଦବା?
ଆରେ, ଘର ତାକୁ ଆଶ୍ରୟ ଦେଇନି, ବରଂ ତୋ ବାପା ଗୋପବନ୍ଧୁ ସାଜି ତାକୁ ଆଣି ଏ ଘରେ ଆଶ୍ରୟ ଦେଇଥିଲେ। ଆଉ ତୋ ବାପା ଗଲା ପରେ ତୁ ପରା ତାକୁ ଗୋଟି ପଣି କୁଣ୍ଢେଇ ଧରିଛୁ।
ତୁ କଣ ଜାଣିନୁ କି, ବାପା ଗଲାବେଳେ ପୁରା ତା ଦାୟିତ୍ୱ ମୋ ଉପରେ ଦେଇ ଯାଇଥିଲେ। ମୁଁ ବାପାଙ୍କୁ କଥା ଦେଇଛି, ତାକୁ ବାହା ସାହାଘର କରି ତା ଶାଶୁ ଘରକୁ ପଠେଇବି।
ଆଉ ଶାଶୁ ଘରୁ ପଠେଇବ କଣ ସୁନକୁ ସୁନ? ଝିଅ ବାହାଘର କଲେ କେତେ ଟଙ୍କା ଖର୍ଚ୍ଚ ହୁଏ କେବେ ହିସାବ କଲଣି? ସେ ଟଙ୍କା ତମେ ଆଣିବ କୋଉଠୁ?
ସେ ଚିନ୍ତା ତୁ କରନା, ସେ ଦାୟିତ୍ୱ ମୋର।
ହେଲେ ଦିନକୁ ଦିନ ମୋ ମୁଣ୍ଡରେ ଚିନ୍ତା ବଢୁଛି। ଆରେ, ତାକୁ ବାହା ଦେଇନୁ ବୋଲି ଏଯାଏ ତୁ ବାହା ହଉନୁ। ଆଉ କଣ ଶେଷରେ ଜମି ବିକ୍ରି କରି ତାକୁ ବାହା ଦବୁ ନା ତାକୁ ବାହା ହେଇ ପଡି ବୋଲି ମନେ ମନେ ସ୍ଥିର କରିସାରିଛୁ? ହେଲେ ମନେ ରଖ, ଏ ଘରେ ଯଦି ସେମିତି କିଛି କାଣ୍ଡ କରୁ, ତାହେଲେ ସେଇଦିନ ଚିହ୍ନିବୁ ଏ ସାବତ ମା କଣ କରିପାରେ।
ତୋର ତ ଏଇ କଦର୍ଯ୍ୟ କଥା ତୋ ମୁହଁକୁ ଆସୁଛି କେମିତି କହିଲୁ? ଆମେ ଭାଇ ଭଉଣୀର ସମ୍ପର୍କରେ ଘରେ ଆମେ ଛୋଟରୁ ବଡ ହେଇଛୁ। ଆଜି ଏ କଦର୍ଯ୍ୟ କଥା ତୋ ମୁହଁରେ ପଶୁଛି କେମିତି?
କେମିତି ପଶିବନି କହିଲୁ? କେମିତି ଏମିତି ଚିନ୍ତା ମୋ ମୁଣ୍ଡରେ ପଶିବନି? ଆରେ, ସିଏ କଣ ଆମ ରକ୍ତର?
ରକ୍ତର ହେଲା ବୋଲି ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଆମେ ଅପବିତ୍ର କରିଦବୁ? ମୋ ସାବୁତ ପୁଅ ବୋଲି ତୁ ମତେ ଏତେ କଥା କହିପାରୁଛୁ? ଆଉ ଏମିତି କଥା କହୁଛୁ ତୁ?
ତମେ ପବିତ୍ର କାମ କର, ସାବତ ନ ହୋଇ ନିଜ ଜନ୍ମ କଲା ମା ମନେ କର, ସେଥିରେ ଆମର କିଛି ଯାଆସ ନାହିଁ। ମୋର ଲକ୍ଷେ ଟଙ୍କା ଦରକାର, ମତେ ଦିଅ।
ଆରେ ଏଇଟା କହିଲେ କଣ କରିବି? ଅନ୍ୟ କିଛି ଧନ୍ଦା ଦେଖୁନୁ, ଜମି ବିକ୍ରି କରିବା କଥା କାହିଁ ମୋର ଧରୁଛୁ?
କଣ କୁଲିଗିରି କରିବି ନା ତମ ଭଳି ଯାଇ କୋଉଠି ମୂଲ ମଜୁର ଲାଗିବି? କୋଉ ବେଶୀ ଗୁଡ଼ାଏ ପାଠ ପଢେଇଦେବି ଯେ କୋଉଠି ଯାଇ ଅଫିସର ହେଇଯିବି। ଆଜିକାଲି +3 ସାର୍ଟିଫିକେଟର କିଛି ମୂଲ୍ୟ ଅଛି?
ଆଉ ମୁଁ କୋଉ ଅଧିକା ପାଠ ପଢି ପାରିଲି କି? ତୋରି ପାଇଁ ମୁଁ ଦଶମ ଶ୍ରେଣୀ ପାସ୍ କରିପାରିଲି। ମୁଁ କୋଉଠି ଅଧିକା ପାଠ ପଢି ପାରିଲି?
ଆରେ, ତା ପାଇଁ ନୁହଁ, ସେଇ ଟୋକି ପାଇଁ। ସେଇ ଟୋକିର ପାଠ ପଢା ପାଇଁ ତୁ ନିଜେ ପାଠ ପଢି ପାରିଲୁନି। ଏବେ ତାକୁ କଣ ଦୋଷ ଦଉଛ?
ସିଏ କୋଉ ଅଧିକା ପାଠ ପଢିଛି କି? ସେଇ +2। ହଁ, ମୁଁ ଏକୁଟିଆ ଲୋକ ରୋଜଗାର କରିବି, ସମସ୍ତଙ୍କୁ କେମିତି ମୁଁ ପାଠ ପଢେଇବି?
ତା ପିଛେ ଯେତେକ ଖର୍ଚ୍ଚ କଲ ସେତକ ଯଦି ମୋ ପାଇଁ ରଖିଥାନ୍ତ, ମୁଁ କଣ ଆଉ ଅଧିକା ପଢି ପାରିନଥାନ୍ତି?
ଆଜି ଏମିତି ସମସ୍ତଙ୍କ ପାଠପଢାକୁ ନେଇ ତର୍କ ବିତର୍କ ହଉଛି କାହିଁକି? ଯାହା ସରିଯାଇଛି ଆଉ ତ ଥରେ ଆରମ୍ଭ ହବାର ନାହିଁ, ତାକୁ ଆଲୋଚନା କଲେ ଲାଭ କଣ? ମାଉସୀ, ଏ 1000 ଟଙ୍କା ନିଅ, ଆଉ ଗୋଟେ ଟ୍ୟୁସନ ପଇସା 500 ପରେ ମିଳିଲେ ଦେଇଦେବି।
ଏ ଶୁଣ, ଏତିକି ଟଙ୍କାରେ ଆଉ ଚଳିବନି। କାହିଁକି ନା ଆଜିକାଲି ଯୁଗରେ ଗୋଟାଏ ମଣିଷର ରହିବା ଖାଇବା ମାସକୁ କେତେ ଖର୍ଚ୍ଚ ହଉଛି ସେ ହିସାବ ତୁ ନିଜେ କର, ଆଉ ସେତିକି ଟଙ୍କା ଦବାର ବ୍ୟବସ୍ଥା କର। ଗୋଟାଏ ସାବତକୁ ଅନ୍ୟଟି ଅଶ୍ରିତ।
ଆଉ ମୋ କଥା ବି ଶୁଣି ରଖ ଭାଇ, ମୋ ପାଇଁ କିଛି ଗୋଟେ ବ୍ୟବସ୍ଥା କର, ତା ନହେଲେ ମୁଁ ତମଠାରୁ ଅଲଗା ହେଇଯିବା ପାଇଁ ବାଧ୍ୟ ହେବି। ଯେତେ ଭାଇ ସେତେ ଘର, ଆଉ ସାବତ ତ ବହୁତ ପର।
କଣ ହେଇଛି ଭାଇ? ଆଜି ଏମିତି ସମସ୍ତଙ୍କ ମୁହଁରେ ନେଗେଟିଭ କଥା, କଣ କିଛି ଅସୁବିଧା ହେଇଛି କି?
ଅସୁବିଧା ଆଉ କଣ, ସେଇ ସ୍ୱାର୍ଥର କଥା। ସଂସାରଟା ଯେତେବେଳେ ସ୍ୱାର୍ଥରେ ଭରିଗଲାଣି, ଆମ ଘରେ ଆଉ ଅଲଗା କଣ?
ଦୀର୍ଘ 20 ବର୍ଷ ଧରି ଏ ଘରକୁ ନିଜ ଘର ମନେ କରି ବଞ୍ଚି ଆସୁଥିବା ମଣିଷଟା ଆଜି ନିଜକୁ ଅସହ୍ୟ ମନେ କରୁଛି କାହିଁକି?
ହଁ, ତୁ କାହିଁକି ଏତେ କଥା ଚିନ୍ତା କରୁଛୁ କହିଲୁ? ତତେ ବାହାସାହାଘର କରି ତୋ ଶାଶୁ ଘରକୁ ପଠେଇଦେଲେ ମୋର ସବୁ ଚିନ୍ତା ଗଲା।
ତା ମାନେ ମୋ ବାହାଘର ପରେ ତମେ କଣ ମୋ ସହିତ ସବୁ ସମ୍ପର୍କ କାଟିଦବ, ମତେ ପର କରିଦବ?
ତୁ କଣ ମୋ କଥାରୁ ଏଇଆ ବୁଝିଲୁ?
କିନ୍ତୁ ଏତିକି ବୁଝିପାରେ, ବର୍ତ୍ତମାନ ପାଇଁ ମୁଁ ଯେମିତି ଗୋଟେ ବିରାଟ ବଡ ବୋଝ ହେଇଯାଇଛି।
ଓ ହୁନି, ଘରେ ଝିଅଟିଏ ଥିଲେ ବାପା ମା ଭାଇ ସମସ୍ତଙ୍କ ମୁଣ୍ଡ ଉପରେ ବୋଝ ହେଇଥାଏ ତା ବାହାଘର ଶେଷ ପର୍ଯ୍ୟନ୍ତ। ତୁ ଏତେ ପାଠ ପଢିଛୁ, ଏତିକି ବୁଝିପାରୁନୁ?
ବୁଝିଛି, ହେଲେ ପର ଝିଅଟାଏ ନା, ସେଇଥିପାଇଁ ବେଳେ ବେଳେ ମନରେ କିନ୍ତୁ ଆସିଯାଉଛି।
ହଁ ହଉ, ସେ କଥା ଛାଡ। ଗୌତମ ବାବୁ ସହିତ ତୋର ଦେଖା ହେଇଥିଲା, ତାଙ୍କ ସହିତ କଥାବାର୍ତ୍ତା କରୁଛୁ?
ସେ କାଲି ଆସି ପହଞ୍ଚିବେ, ଆଉ ମୁଁ ତାଙ୍କୁ କାଲି ଦେଖା କରିବି ବୋଲି କହୁଛି।
ହଉ ହଉ ହଉ, ଦେଖା କରି ବାହାଘର କଥାଟା ଫାଇନାଲ କରିଦେ, ତାପରେ ଯାହା ସବୁ କଥାବାର୍ତ୍ତା ମୁଁ ବୁଝିବି। ହେଲା, ମୁଁ ଆଉ କିଛି କହିପାରିବିନି, ମୁଁ ଯାଉଛି।
ତମେ ଆଉ ଅନ୍ୟ କଥା କଣ ଭାବିବ? ଅର୍ଥଶୂନ୍ୟ ମଣିଷଟି ହିଁ ତମେ। ଗୌତମ ସିନା ମତେ ଭଲ ପାଇଛନ୍ତି ବୋଲି କିଛି ଦାବି କରିବେନି, ହେଲେ ତମେ ଯେତେବେଳେ ତମ ଭଉଣୀକୁ ବିବାହ ଦବ, ସେଥିପାଇଁ ତମକୁ କିଛି ଅର୍ଥ ଖର୍ଚ୍ଚ କରିବାକୁ ପଡିବ ନା? କୋଉଠୁ ଆଣିବ ଏତେ ଗୁଡାଏ ଟଙ୍କା? ଦେଖାଯାଉ ମୋ ଭାଗ୍ୟରେ କଣ ଅଛି।
ମୁଁ ଜାଣିଥିଲି ମା, କୋଉ ମା ଉପରେ କଣ ଝିଅ ରାଗି କେବେ ରହିପାରେ?
କାଇଁ ମାଉସୀ, 20 ବର୍ଷ ତମରି ଆଶାରେ ରହିଲି, ତମ ଉପରେ ମୁଁ କେବେ ରାଗି ପାରିବି?
ୟାକୁ ହିଁ କୁହନ୍ତି ସୁନା ଝିଅ। ଆରେ ମା, ତୁ ଏକା ଆସିଲୁ, ହେଲେ ମୋ ଭାଗି ଗଲା କୁଆଡେ?
ବଡ ଭାଇ ପଛରେ ଆସିବେ। ଅପାକୁ ମୋ ସହିତ ପଠେଇ ଦେଇକି ସିଏ ଗଲେ ବିଭୂତି ବାବୁଙ୍କୁ ଦେଖା କରିବାକୁ, ତାଙ୍କ ସହ କଥା ହେଇ ଫେରି ଆସିବେ।
ସମସ୍ତେ ସମସ୍ତଙ୍କ କର୍ତ୍ତବ୍ୟ କରି ନିଜର ପ୍ରାୟଶ୍ଚିତ କରୁଛନ୍ତି, ହେଲେ ମୁଁ କେମିତି ମୋ ପାପର ପ୍ରାୟଶ୍ଚିତ କରିବି ଅପା?
ଅପା, ତୁ କାହାକୁ କହୁଛୁ, ମତେ?
ହଁ, ତତେ। ତୁ ତ ମୋର ଅପା ନା?
ତୁ ମୋ ସାନ ଭାଇ, ଏ କଥା ମୁଁ ପିଲାଦିନୁ ଜାଣିଛି, ହେଲେ ମୁଁ ଯେ ତୋ ଭଉଣୀ ଆଜି ପ୍ରଥମ ଥର ପାଇଁ ଶୁଣୁଛି।
ତୁ ମତେ କ୍ଷମା କରିଦେ ଅପା, ତୁ ମତେ କ୍ଷମା କରିଦେ।
ଏ ପାଗଳା, ପରା ମୋ ସୁନା ଭାଇ।
ମୋ ଅପା ଭଳିଆ କିଏ ହବ ନା?
ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏ ଦୃଶ୍ୟ ଦେଖି ସାରିଲା ପରେ ମୁଁ ଆନନ୍ଦରେ ଏକଦମ କଣ ହେଇଯାଉଛି। ମୋର କାର୍ଯ୍ୟ ଶେଷ, ମୁଁ ମୋ ଗନ୍ତବ୍ୟସ୍ଥଳକୁ ଚାଲିଲି।
ତୁ ପୁଣି କୁଆଡେ ଯିବୁ?
କେହି ରହି ନାହିଁ, ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁନିବେ କାଳ।
ଅଭିନୟ? ତମେ ପୁଣି କି ଅଭିନୟ କରୁଥିଲ? ବାବୁ, କଣ ହେଇଛି?
ତାଙ୍କ କର୍ମ ତାଙ୍କୁ କରିବା ପାଇଁ ତାକୁ ବାଧ୍ୟ କରିଛି।
କର୍ମ ମାନେ?
ଭାଗୀରଥି ବାବୁ ଯାଇଥିଲେ ବିଭୁଦତ୍ତ ବାବୁଙ୍କ ଘରକୁ, ମାତ୍ର ସେଠି ସେ ଦୁଇଟା ମର୍ଡର କରିଛନ୍ତି। ହଁ, ମର୍ଡର। ନିଜ କ୍ରୋଧକୁ ଚାପି ନ ପାରି ବିଭୁଦତ୍ତ ବାବୁଙ୍କ ହାତରୁ ପିସ୍ତଲ ଛଡେଇ ତାଙ୍କୁ ଆଉ ଗୌତମର ସ୍ତ୍ରୀ ତଥା ମୋ ସାନ ଭଉଣୀ ତାନିଆକୁ ସେ ଗୁଳି କରି ମାରିଛନ୍ତି।
ଏ କଣ ମିଛା କଥା?
ସ୍ପଟରୁ ଆରେଷ୍ଟ କରି ମୁଁ ଥାନାକୁ ନେଇଯାଇଥାନ୍ତି, ମାତ୍ର ଏ ଘରକୁ ସେ ଆସି ସମସ୍ତଙ୍କୁ ଦେଖା କରିବେ ବୋଲି ମତେ ଅନୁରୋଧ କଲେ। ମାନବତାକୁ ଆଧାର କରି ଏଠୁକୁ ଆଣିବା ପାଇଁ ମୁଁ ବାଧ୍ୟ ହେଲି।
ଭାଇ, ତୁମେ ଏମିତି କାହିଁକି କରୁଥିଲ? ତମ ବିନା ମୁଁ ବଞ୍ଚିବି କେମିତି?
ତୋର କଣ ଅସୁବିଧା? ପାଇଲୁ ସଂସାର, ପାଇଲୁ ଭାଇ ପାଇଲୁ, ଆଉ ତୋର କଣ ପଡ଼ିଲା?
କିନ୍ତୁ ତମ ବିନା ମୋ ଜୀବନର ପରିକଳ୍ପନା ମୁଁ ଏପର୍ଯ୍ୟନ୍ତ କରିନି।
ଆଲୋ, ମୁଁ ତ ଅଧାମରା ମଣିଷଟା।
ବାସ୍ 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 ବାସ୍, ଏତେ ତ ଭାବପ୍ରବଣତାର ତ ମାନେ କିଛି ନାହିଁ। ଆରେ, ସବୁ ସମସ୍ୟାର ସମାଧାନ କରିଦେବା ପାଇଁ ମୁଁ ତ ଏଠିକି ଆସିଛି।
ତମେ ପୁଣି କି ସମାଧାନ କରିବ?
ହଁ, ସେ ସମାଧାନ କରିପାରିବେ, କାହିଁକିନା ସତ କଥାକୁ ଶୁଣିବା ଆଉ ସତ କଥାକୁ ହୃଦୟଙ୍ଗମ କରିବା ଏକା କଥା ନୁହେଁ। ମୁଁ ମୋ ଜୀବନର ସବୁ ସତ କଥା ସାରଙ୍କୁ କହିସାରିଛି।
ଆଉ ଗୌତମ ପାଖରୁ ସବୁ ସତ କଥା ଶୁଣି ସାରିବା ପରେ ସବୁ ସମ୍ପର୍କକୁ ଭୁଲି, ମନ୍ତ୍ରୀର ପରିଚୟଟାକୁ ମନ ଭିତରୁ ଲିଭେଇ ଦେଇ ଜଣେ ସାଧାରଣ ମଣିଷ ଭାବରେ ମୁଁ ହିସାବ କରି ଦେଖିଲି, ପ୍ରକୃତରେ ମୋ ଝିଅଟା ବହୁତ ଖରାପ ଥିଲା। ବାପା ହିସାବରେ ତାର ସବୁ ଖରାପ ଗୁଣକୁ ସହିଯିବା ଆଉ ସ୍ୱାମୀ ହିସାବରେ ତାର ସବୁ ଖରାପ ଗୁଣକୁ ସହିଯିବା, ୟା ଭିତରେ ବହୁତ ପାର୍ଥକ୍ୟ। ମୋ ଝିଅଟା ମରିଗଲା, ମୁଁ ମନ ଦୁଃଖ କରୁନି, କିନ୍ତୁ ବିଭୁଦତ୍ତ ଯୋଉ କାମ କରିଥିଲା ତାର ଏ ସମାଜରେ ବଞ୍ଚି ରହିବାର ଅଧିକାର ନଥିଲା।
ହୁଏତ ସେଗୁଡ଼ା ଠିକ ହେଇପାରେ, କିନ୍ତୁ ବର୍ତ୍ତମାନ ଭାଗୀରଥି ବାବୁ ମର୍ଡର ଆସାମୀ, ଆଇନ ଆଖିରେ ଅପରାଧୀ। ତାଙ୍କ ବିଚାର କୋର୍ଟରେ ହବ।
ତୁ କଣ ସବୁବେଳେ ଆଇନର ରକ୍ଷାକାରୀ ହବୁ, ମାନବିକତାର ରକ୍ଷାକାରୀ ହବୁନି? ହେଁ? ଆରେ, ବାପ ହେଇ ଯଦି ଝିଅର ଦୁଃଖକୁ ମୁଁ ଭୁଲି ଯାଇପାରିଲି, ଭାଇ ହେଇ ଭଉଣୀର ଦୁଃଖକୁ ତୁ ଭୁଲି ଯିବୁନି କେମିତି?
କିନ୍ତୁ ମତେ ମୋ କର୍ତ୍ତବ୍ୟ କରିବାକୁ ପଡିବ ନା।
କର, ମୁଁ ଟିକିଏ ବି ଆପତ୍ତି କରିବିନି, କିନ୍ତୁ ମୋ ଝିଅର ମର୍ଡର ପାଇଁ ଭାଗୀରଥି ନାଁରେ ମୁଁ ଟିକିଏ ବି କିଛି ଅଭିଯୋଗ କରିବିନି।
ଆଉ ମୁଁ ମଧ୍ୟ ମୋ ଭାଇଙ୍କ ମର୍ଡର ପାଇଁ ଭାଗୀରଥି ଭାଇଙ୍କ ନାଁରେ ଥାନାରେ ଅଭିଯୋଗ କରିବିନି।
କେହି ଅଭିଯୋଗ ନ କରନ୍ତୁ। ସ୍ପଟ ଗୁରୁ ଆସାମୀକୁ ମୁଁ ଆରେଷ୍ଟ କରିଛି। ଆସାମୀ ନିଜ ମୁହଁରେ ସ୍ୱୀକାର କରୁଛି ସେ ଅପରାଧୀ। ପିସ୍ତଲ ମଧ୍ୟ ଫିଙ୍ଗର ପ୍ରିଣ୍ଟ ଅଛି। ଏଇ ମର୍ଡର ଖବର ଯାଇ ଥାନାରେ ପହଞ୍ଚି ସାରିଛି।
ଓ ହେଲା, ମୁଁ ମାନୁଛି, ସବୁ ସରିଯିବ। ସଦାରେ ତୁ ଭାଗୀରଥକୁ ଆରେଷ୍ଟ କରି ନେଇଯା, ମୁଁ ଟିକେ ବି ବାଧା ଦେବିନି, କିନ୍ତୁ ଫିଙ୍ଗର ପ୍ରିଣ୍ଟକୁ ଲିଭେଇ କେସଟାକୁ କେମିତି ଦଫା ରଫା କରିବାକୁ ହବ, ସେ ଦାୟିତ୍ୱଟା ହଉଛି ତୋର। ଆଉ ତା ଯଦି ନ ପାରିବୁ, ତାହେଲେ ଏମିତି ଦଫା ଲଗେଇବୁ କେସଟା ଯେମିତି ଡିସମିସ୍ ହେଇଯାଏ। ତାପରେ ଭାଗୀରଥୀକୁ ବେଲ ଆଣିବା ଦାୟିତ୍ୱଟା ହଉଛି ମୋର।
ହଉ, ଠିକ ଅଛି, ତମେ ଯେମିତି ଚାହୁଁଛ ମୁଁ ସେମିତି କରିବି, କିନ୍ତୁ ବର୍ତ୍ତମାନ ଭାଗୀରଥି ବାବୁ ମୋ ସହିତ ଥାନାକୁ ଯିବେ।
ଯିବ, ମୁଁ ତ ମନା କରୁନି, କିନ୍ତୁ ଯିବା ଆଗରୁ ଏ ସମସ୍ତଙ୍କ ସାମ୍ନାରେ ଆଉ ଗୋଟେ କଥାର ମୁଁ ସମାଧାନ କରିଦେଇଛି ବାପା।
ଆଉ ପୁଣି କି କଥାର ସମାଧାନ କରିବୁ?
ସ୍ୱାର୍ଥପର ବୋଲି ତୋ ବାପାଟାକୁ ତୁ ସବୁବେଳେ ଆକ୍ଷେପ କରୁଥିଲୁ। ଅର୍ଥ ଲୋଭରେ ମୋ ମଣିଷ ପଣିଆକୁ ମୁଁ ବଳି ପକେଇ ଦେଇଛି ବୋଲି ସବୁବେଳେ ତୁ ମନ କଷ୍ଟ କରୁଥିଲୁ ନା? ଯିବା ପୂର୍ବରୁ ତୋ ବାପର ମଣିଷ ପଣିଆ ତୁ ଟିକେ ଦେଖିଛୁ?
ଦେଖି ତ ସାରିଲେ, ଆଉ କଣ ଦେଖିବି?
ଆଚ୍ଛା ଝିଅ, ତୁ ଦିନେ ଚାକିରିଟିଏ ଆଶାରେ ମୋ ପାଖକୁ ଯାଇଥିଲୁ, ମାତ୍ର ମୁଁ ତୋତେ ନିରାଶ କରିଥିଲି। ସେଦିନ ତୋତେ ଚାକିରିଟିଏ ଦେଇଥିଲେ ତୁ କୋଉ ଅଫିସରେ ପିଅନ କିମ୍ବା ଅର୍ଡରଲି ଚାକିରିଟିଏ କରିଥାନ୍ତୁ। ଆଜି ମୁଁ ତୋତେ ଚାକିରିଟିଏ ଦେବାକୁ ଚାହୁଁଛି, କରିବୁ?
କି ଚାକିରି ବାବୁ?
ସେ ଚାକିରିଟି ହଉଛି ଏ ମନ୍ତ୍ରୀ ବୈଜୟନ୍ତ ବିଶ୍ୱାଳ ଝିଅର ଚାକିରି। ଏ ବାବୁନ, ବାପା, ମୁଁ ତୋ ବାପା, ତୁ ମୋ ଝିଅ। ଝିଅ ହବୁ ତ? ଏଁ? ଏଥର ତମେ କୁହନ୍ତୁ।
ସାର୍।
ତମ ପ୍ରେମକୁ ସାକାର କରିବା ପାଇଁ ତପସ୍ୟାର ତପସ୍ୟାକୁ ତମେ କଣ ପୂର୍ଣ୍ଣ କରିବନି?
ମୁଁ ଆଉ କଣ କହିବି ସାର୍? ଯଦି ତପସ୍ୟାଙ୍କର କିଛି ଆପତ୍ତି ନଥାଏ, ତାହେଲେ ମୁଁ ତାଙ୍କୁ ଗ୍ରହଣ କରିବାକୁ ରାଜି।
ଏଇ ହଉଛି ଆମର ସଂସ୍କୃତି। ଏ ଦୁନିଆର ପ୍ରତ୍ୟେକ ଝିଅମାନେ ନିଜ ବାହାଘର କଥା ଶୁଣିଲେ ଏମିତି ଲାଜ।
ଆଜି କିନ୍ତୁ ଆପଣଙ୍କୁ ସମୟ ଦେବାକୁ ହବ, ଆମେ ବାଧ୍ୟରେ ଆଇନର ଆଶ୍ରୟ ନେବି।
ତମେ ମତେ ଧମକ ଦଉଛ? ମତେ? ହେଲେ ତମେ ଭୁଲି ଯାଉଛ, ବର୍ତ୍ତମାନ ସରକାର ଆମର। ବହୁଳ ବ୍ୟବଧାନ ଭୋଟରେ ଜିତି ଆସିଥିବାରୁ ମତେ ହୋମ ମିନିଷ୍ଟର କରାଯାଇଛି। ମୁଁ ଚାହିଁଲେ ତମର ସବୁ ଅଭିଯୋଗକୁ ଦଫା ରଫା କରିଦେବା ପାଇଁ ମତେ ଗୋଟେ ସେକେଣ୍ଡ ବି ସମୟ ଲାଗିବନି। ତାପରେ ତମ ଅବସ୍ଥାଟା କଣ ହବ ତମେ ଚିନ୍ତା କରିପାରୁଛ ତ?
କଣ କରିବେ ଆପଣ? ମତେ ରାଜ୍ୟରୁ ବାହାର କରିଦେବେ ନା ହାତରେ ହାତ କରି ପକାଇ ଥାନା ହାଜତକୁ ପଠେଇଦେବେ?
କିଛି ବି କରିଦେଇପାରେ, ଏମିତିକି ତମର ସତ୍ତା ମଧ୍ୟ ଲୋପ ପାଇଯାଏ।
ଯାହା ଇଚ୍ଛା ତା କରିପାରନ୍ତି। ତା ମାନେ ନୁହେଁ ଯେ ଆପଣ ସରକାର ଅଛନ୍ତି ବୋଲି ମନ ଇଚ୍ଛା ଅନ୍ୟାୟ କରିବେ ଆଉ ମୁଁ ଚୁପଚାପ ଶୋଇଯିବି।
କଣଟା ଅନ୍ୟାୟ କରିଦେଲି ଶୁଣା? ମୁଁ ପଚାରୁଛି, ସେ ଝିଅ ତମର କିଏ? ତା ପ୍ରତି ତମର ଏତେ ଦରଦ କାହିଁକି?
କିଛି ବି ସମ୍ପର୍କ ଥାଇ ନପାରେ, ତା ମାନେ ନୁହେଁ ଯେ ତାକୁ ମାଡ଼ ମାରି ତା ଗର୍ଭ ନଷ୍ଟ କରିଦିଆଯିବ।
କଣଟା ଅସୁବିଧା ହେଇଗଲା ସେଇଠୁ? ସେ ଝିଅ ପାପ ସମ୍ପର୍କ କରି ଗର୍ଭ ଧାରଣ କରିଥିଲା। ମୋ ଝିଅ ତା ଗର୍ଭ ନଷ୍ଟ କରି ତା ପାଇଁ ଗୋଟେ ପୁଣ୍ୟ କାମ କରିଛି। ତାପରେ ସେ ଝିଅ ବାହା ନ ହେଇ ଯଦି ପିଲାର ମା ହେଇଥାନ୍ତା, ତମେ କଣ ସହ୍ୟ କରିପାର? ମତେ ତ ଲାଗୁଛି ଭବିଷ୍ୟତରେ ଯେମିତି ସେ ପିଲାର ବାପ ତମେ ହେଇଥାନ୍ତ।
ତାମାନେ ଆପଣ ମତେ ଅସମ୍ମାନ କରୁଛନ୍ତି?
କାହିଁକି ସମ୍ମାନ ଦେଇ କଥାବାର୍ତ୍ତା କରିବ? ମୋ ଝିଅକୁ ଡିଭୋର୍ସ ପେପର ସାଇନ୍ କରିବାକୁ ବାଧ୍ୟ କଲା ପରେ ତମେ ମୋ ପାଇଁ ଶତ୍ରୁ ପାଲଟି ଯାଇଛ। ଶତ୍ରୁକୁ ସମ୍ମାନ ନୁହଁ, ଧିକ୍କାର ହଉଛି ତାର ପ୍ରାପ୍ୟ। ଆଉ ସେତିକିରେ ଯଦି ସନ୍ତୁଷ୍ଟ ନ ହବ, ତାହେଲେ ଗଳାରେ ଧକ୍କା ଦେଇ ମୋ ଘରୁ ବାହାର କରିଦେବ।
ଆଚ୍ଛା, ଆପଣ ତାହେଲେ ଏମିତି କଥା ଭାବି ସାରିଲେ। ତାହେଲେ ଠିକ ଅଛି, ଆପଣ ଆପଣଙ୍କ ଝିଅ କୁହନ୍ତୁ ଯେତେ ଶୀଘ୍ର ଡିଭୋର୍ସ ପେପରରେ ସାଇନ୍ କରି ମୋ ଘର ଛାଡ଼ି ଚାଲି ଆସୁ।
ସେ ଯଦି ସାଇନ୍ ନ କଲେ?
ଧକ୍କା ଧକ୍କା, ଗଳାରେ ଧକ୍କା ମାରି ମୋ ଘରୁ ବାହାର କରିଦେବି।
Oh, yes!
ଆଉ କିଛି ମୋର କହିବାର ନାହିଁ। ଯାହା କହିବା କଥା ମୁଁ କୋର୍ଟରେ କହିବି। ଆଉ ଗୋଟେ କଥା ମନେ ରଖିବେ, ମୁଁ ବିଭୁ ଦତ୍ତ ବଳବନ୍ତ ରାୟ ଭଲ ଠାରୁ ବହୁତ ଭଲ, ଖରାପ ଠାରୁ ବି ବହୁତ ଖରାପ।
ଏ? ଏ ସାହସ! ମୋ ଝିଅକୁ, ମନ୍ତ୍ରୀ ବୈଜୟନ୍ତ ବିଶ୍ୱାଳ ଝିଅକୁ ଗଳାରେ ଧକ୍କା ଦେଇ ତୁ ଘରୁ ବାହାର କରିଦେବୁ? ମତେ ପୁଣି କୋର୍ଟର ଧମକ! କଣ ଭାବିଛୁ ତୁ ନିଜକୁ? ହ୍ୟାଲୋ, ହଁ, ଆରେ ତୁ କଣ ସବୁବେଳେ ଦେଶ ସେବା କରିଦବୁ? ନିଜ ପରିବାର ପ୍ରତି ତୋର କିଛି କର୍ତ୍ତବ୍ୟ ନାହିଁ? ନାଇଁ ନାଇଁ ନାଇଁ, କଣ ହେଇଛି ମତେ ନ ପଚାରି ଯାଇ ତାନିଆ ଘରେ ଦେଖିଆ ସେଠିକାର ଘଟଣା କଣ। Be quick!
ଶେଷ ହେଇଯିବେ, ଆଉ ସେ ଭିତରେ କଣ ଦରକାର?
ସେ ବନ୍ଦ କର ବକବାସ, ଭଲ ରକମ ସାଇନ୍ କର, ସାଇନ୍ କର ଜଲ୍ଦି।
ବକବାସ ତମେ କରୁଛ।
ହଁ।
ହେଲେ ମନେ ରଖ, କୌଣସି ପରିସ୍ଥିତିରେ ବି ମୁଁ ସେ ପେପର ସିଗ୍ନେଚର କରିବିନି।
ହଁ, ନହେଲେ ତତେ ସିଧା ଗୁଳି କରି ଉଡେଇ ଦେବି।
ସତରେ ମାରିଦେବେ ନା?
ହଁ, ମାରିଦେବି।
ନାଇଁ, ମୁଁ ମରିବି ବାବା, ଘରକୁ ପଳେଇବି। ଦରକାର ନାହିଁ ମୋର ଏ ଫାଲତୁ ସଂସାର। ତମେ ସେ ଟୋକିକି ବାହା ହୁଅ କି ତାକୁ ନେଇ ଦେହ ସୁଖ କର, ମୋର ଏଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ପୁଣି?
ଦିଅ ସେ ପେପର ଦିଅ, ମୁଁ ସିଗ୍ନେଚର କରିଦିଏ। ତମେ ତମ ବାଟରେ, ମୁଁ ମୋ ବାଟରେ।
କେତେବେଳେ ଯାଇ ବାଟକୁ ଆସିଲୁ?
ଭଲ ଜୀବନ ନାହିଁ ଯେ।
ଏଇ ନେ ଧର।
କାହିଁ ସେମିତି ହଉଛ ମୋ ହଁ, ଦିଅ।
ପେପର ଧର। ପେନ୍ ଧର, ସାଇନ୍ କର, ସାଇନ୍ କର।
କି ଟେନସନର କାଗଜ ଇଏ! ସବୁ ପ୍ରକାର ମୁକ୍ତିର ବାଟ ୟାରି ଭିତରେ ଅଛି।
ବୁଝିପାରୁଛୁ
ଆଉ ତୁ ଛଡା ଆମେ ଏତେ ବଡ଼ କରୁଛୁ।
ହଁ।
ହେଲା ମିଷ୍ଟର ମାଇଣ୍ଡ your husband, ଏ ତାନିଆ ହଉଛି ଗୋଟେ ନିଆଁ ହୁଳା। ନିଜେ ଜଳେନି, ଅନ୍ୟକୁ ଜାଳେ।
You bloody hell! Hey!
Gautam, ତୁ ଏ କଣ କଲୁ? ଆରେ ତାନିଆକୁ ସୁଟ୍ କରି ଠିକ କଲୁ, ପାଗଳ ହେଇଗଲୁ।
ହଁ, ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ।
ଆରେ
ମତେ ପାଗଳ ସଜେଇ ଦେଇଛ କେବଳ ତମେ।
ଆରେ ମୁଁ କଣ କରିଛି? ମୁଁ ତ ଯାହାକୁ ତ ଭଲ ପାଇଁ କରିଛି, ତ ମଙ୍ଗଳ ପାଇଁ କରିଛି।
ମୋ ଭଲ ପାଇଁ କରିଛ?
ହଁ।
ମୋ ମଙ୍ଗଳ ପାଇଁ କରିଛ? ଏମିତି କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ସିଏ ତୁ
ବାବା, ମୋ କଥା ଛାଡ଼। ତାନିଆକୁ ସୁଟ୍ କରି ଠିକ କଲୁନି ତ ଅବସ୍ଥା କଣ ଜାଣିପାରୁଛୁ ତ?
କଣ ହବ ମୋ ଅବସ୍ଥା? ଆରେଷ୍ଟ ହେଇ ଜେଲ ଯିବି, ମତେ ଫାଶୀ ହେଇଯିବ। ଆରେ ହେଇଯାଉ, ସଂସାର ଭିତରେ ଏମିତି କୋଉ ସୁଖ ପାଉଥିଲି ଯେ ଫାଶୀ ପାଇଁ ମରିଯିବା ପାଇଁ ଭୟ କରିବେ?
ହେ, ତତେ ହରାଇ ମୁଁ ବଞ୍ଚି ପାରିବିନି ରେ।
ତମେ ମତେ ନୁହଁ ଭାଇ, ବରଂ ମୁଁ ତମକୁ ହରାଇ ଦେବାକୁ ଚାହେଁ।
ମାନେ କଣ କହୁଛୁ? ହଁ।
ଗୋଟାଏ ମର୍ଡର କଲେ ଯଦି ଫାଶୀ ଦଣ୍ଡ ମିଳେ, ତାହେଲେ ଦିଟା ମର୍ଡର କଲେ ଅଧିକା କିଛି ଦଣ୍ଡ ଅଛି କି?
ହଁ ହଁ ହଁ
ଯଦି ନାହିଁ, ତାହେଲେ ମୁଁ ଦିଟା ମର୍ଡର କରିବିନି କାହିଁକି?
ଏ ଗୌତମ, ଆଉ ପୁଣି କାହାକୁ ମର୍ଡର କରିବୁ?
ତମକୁ। ଶେଷ, ସବୁ କିଛି ଶେଷ, ସବୁ ଘଟଣାର ଇତି, ସବୁ ସମ୍ପର୍କର ପରିସମାପ୍ତି। ବାସ୍, ମୋ ଜୀବନର ଭୋଗଣ କେବେଠାରୁ ଶେଷ ହେଇଯାଇଛି। ଅପେକ୍ଷା ଖାଲି ଶ୍ରାବଣର ଶେଷକୁ, ଆଉ କିଛି ନାହିଁ।
କିଛି ବି ଶେଷ ହେଇନି, ସବୁ କିଛି ତମକୁ ଅପେକ୍ଷା କରୁଛି। କିଛି
ମୁଁ କିନ୍ତୁ କାହାକୁ ଅପେକ୍ଷା କରିନି, କାରଣ ଗୋଟାଏ ନୁହଁ, ଦି ଦିଟା ମର୍ଡର କରି ଜାଣି ଶୁଣି ଫାଶୀ ଦଉଡ଼ିକୁ ମୋ ବେକରେ ମୁଁ ଝୁଲେଇ ସାରିଛି। ବାକି ଅଛି ମୋ ପାଦ ତଳର ପଟା ଖଣ୍ଡକ। ଘାତକ ସେ ଖଣ୍ଡକୁ ଟାଣି ସାରିବା ପରେ ଏ ରାୟ ବଂଶର ବଂଶ ବୁନିୟାଦ, ଖାନଦାନ, ପରମ୍ପରା ସବୁ କିଛି ଶେଷ, ସବୁ ଶେଷ।
କିଏ କହିଲା ଦି ଦିଟା ମର୍ଡର କରୁଛୁ? କିଏ ସାକ୍ଷୀ ଅଛି? କିଏ ଦେଖିଛି? କିଏ ପ୍ରମାଣ ଅଛି?
ହଁ, ପ୍ରମାଣ ଅଛି। ପ୍ରମାଣ ହଉଛି ମୋର ଏଇ ପିସ୍ତଲ। କୁଆଡ଼େ ଗଲା ମୋ ପିସ୍ତଲ? ମୋ ପିସ୍ତଲ କୁଆଡ଼େ? ପିସ୍ତଲ କୁଆଡ଼େ? ଭାଗୀରଥ ବାବୁ, ସେ ପିସ୍ତଲ ମତେ ଦିଅନ୍ତୁ।
ମର୍ଡର ମୁଁ କରିଛି।
ପ୍ଲିଜ ଭାଗୀରଥ ବାବୁ, ସେ ପିସ୍ତଲ ମତେ ଦିଅନ୍ତୁ, ପ୍ଲିଜ।
ଓ ମାଇ ଗଡ୍, ଏସବୁ ମର୍ଡର କିଏ କରିଛି? ଆରେ ମୁଁ ପଚାରୁଛି ବା, ଏସବୁ ମର୍ଡର କିଏ କରିଛି?
ଏଇ କଥା କଣ କି ପୀୟୁଷ?
କଥା କିଛି ନାହିଁ ଆଜ୍ଞା, ଏ ମର୍ଡର ମୁଁ କରିଛି।
ତମେ ଗୁଳି କରିଛ? But how it is possible? ଏଇଟା କେମିତି ସମ୍ଭବ?
ନାଇଁ, ସମ୍ଭବ ନୁହେଁ। ମୋ ହାତରେ ରିଭଲଭର।
ତମେ ପିସ୍ତଲ ପାଇଲ କୋଉଠୁ? ତା ଛଡା ତମେ ଏଠି କଣ ପାଇଁ ଆସିଥିଲ?
ମୁଁ ଆସିଥିଲି ବିଭୁଦତ୍ତ ପାଖରୁ ପ୍ରତିଶୋଧ ନେବା ପାଇଁ। ତାଙ୍କ ସହିତ ମୋର ଯୁକ୍ତିତର୍କ ହେଲା। ସେ ମୋତେ ବନ୍ଧୁକ କାଢି ମାରିଦେବାକୁ ବସିଲେ। ଉପାୟ ପାଇଲିନି, ତାଙ୍କ ହାତରୁ ବନ୍ଧୁକ ଛଡ଼ାଇ ଆଣି ମୁଁ ତାକୁ ଫାୟାର କଲି।
କିନ୍ତୁ ତମର ଏଇ ଅବସ୍ଥାରେ?
ଭୁଲି ଯାଇଥିଲି ମୋତେ ମୋର ଅପରେସନ ହେଇଛି ବୋଲି।
ମୋ ଦେହରେ ଶତସିଂହର ବଳ ଆସିଗଲା। ଠିକ ସେଇ ସମୟରେ ବୋହୂଟା ଆସି ଏଠି ପହଞ୍ଚିଗଲା। ତାକୁ ଦେଖି ମୁଁ ଜାଣିପାରିଲି ଏ ନିଶ୍ଚୟ ଗୌତମର ସ୍ତ୍ରୀ। ତପସ୍ୟାର ଗର୍ଭ ନଷ୍ଟ କରିବା କଥା ତାକୁ ପଚାରିବାରୁ ସେ ମୋତେ ଇଂରାଜୀ ଭାଷାରେ ଗାଳି ଗୁଲଜ କଲେ। ଜୋତା କାଢି ପିଟିବାକୁ ବାହାରିଲେ। ଉପାୟ ପାଇଲିନି, ଏ ବନ୍ଧୁକରେ ତାକୁ ମୁଁ ଗୁଳି କରି ମାରିଲି।
କିନ୍ତୁ ଏଇ ବୋହୂ ଜଣକ ମୋ ଭଉଣୀ ଥିଲା।
ନିରୁପାୟ, ମୁଁ ନିରୁପାୟ, ମୋର କିଛି ଉପାୟ ନଥିଲା। ସେଥିପାଇଁ ଯେତେ ପ୍ରକାର ଦଫା ଲଗେଇବା କଥା ଦଫା ଲଗେଇ ମୋତେ ଆରେଷ୍ଟ କରନ୍ତୁ।
ଆଚ୍ଛା, ମତେ ଗୋଟେ କଥା କୁହ, ଏସବୁ ମର୍ଡର କଲା ବେଳେ ଗୌତମ ତମକୁ ବାଧା ଦେଇନଥିଲେ?
ସେଥିପାଇଁ ବର୍ତ୍ତମାନ ଆସି ପହଞ୍ଚିଲେ। ଏସବୁ ମର୍ଡର କାହିଁକି କଲ ବୋଲି ମୋତେ କ୍ୱେଶ୍ଚେନ୍ କଲେ, ମୋତେ ଥାନାର ଭୟ ଦେଖେଇଲେ। ମୁଁ କହିଲି, ଥାନାର ଭୟ ମତେ କଣ ଦେଖୁଛ? ମୁଁ ନିଜେ ନିଜେ ଯାଇ ଥାନାରେ ସରେଣ୍ଡର କଲି।
ଗୌତମ, ତୁ ଏମିତି ଚୁପଚାପ ଛିଡା ହେଇଛୁ କଣ?
ମୁଁ ବା ଆଉ କଣ କହିବି? ତ ନିଜେ ଇନଭେଷ୍ଟିଗେସନ କରୁଛୁ, ପୁଣି ମତେ ପଚାରୁଛୁ?
ଆରେ, ମର୍ଡର ହେଇଥିବା ମଣିଷ ଜଣେ ତ ବଡ ଭାଇ, ଆଉ ଜଣେ ତ ସ୍ତ୍ରୀ।
ହଁ, ସେ ମୋର ସ୍ତ୍ରୀ ହେଲେ ତୋର ବି ତ ଭଉଣୀ ନା। ତୁ ଅଧିକା କଣ କହୁଛୁ? ତୁ ତ କର୍ତ୍ତବ୍ୟ କରୁଛୁ, ଆଉ ମୁଁ କେବଳ ନୀରବ ଦ୍ରଷ୍ଟା ସାଜି ଆସାମୀର ଦଣ୍ଡ କଥା ଚିନ୍ତା କରୁଛି।
ତା ମାନେ ଭାଗୀରଥି ବାବୁ ଯାହା କହୁଛନ୍ତି ତୁ ସତ ବୋଲି ଗ୍ରହଣ କରୁଛୁ?
ନା ନା, ସେ ଅଭିଯୋଗ ମୁଁ କେବେ ବି କରିବିନି। ଇନଭେଷ୍ଟିଗେସନ କର, ତୁ ତୋ କାମ କର, ବାସ୍।
ତୁ ଅଭିଯୋଗ କରୁଛୁ ଭାଗୀରଥି ବାବୁ ମର୍ଡର ଆସାମୀ?
ନା ନା, ସେ ଅଭିଯୋଗ ମୁଁ କେବେ ବି କରିବିନି। ଇନଭେଷ୍ଟିଗେସନ କର, ତୁ ତୋ କାମ କର।
ହଉ, ଠିକ ଅଛି, ଯେମିତି ତୋ ଇଚ୍ଛା। ଭାଗୀରଥି ବାବୁ, now you are under arrest.
ଛାଡ଼ ସେ ସବୁ କଥା। ଏବେ ତମମାନେ ନୂଆ ସମ୍ପର୍କ ନେଇ ଖୁସିରେ ଜୀବନଯାପନ କର। ମୋ କାମ ଏବେ ସରିଲା। ପିୟୁଷ, ଏଥର ତୋ କାମ। ଆଚ୍ଛା, ମୁଁ ତାହେଲେ ଆସୁଛି।
ଆଜ୍ଞା, ସେମିତି ଚାଲିଯିବେ? ମଣିଷରୁ ଭଗବାନ ହେଇ ଆମ ଘରକୁ ଆସିଲେ, ଭକ୍ତଙ୍କ ଆଖିରୁ ଲୁହ ପୋଛି ଦେଇ ଓଠରେ ହସ ଭରିଦେଲେ, ସେମିତି ଚାଲିଯିବେ? ହେ ମହାପୁରୁଷ, ହେ ମହାମହିମ, ଏ ଅଧମର ଦଣ୍ଡବତ ଗ୍ରହଣ।
ଶେଷ କଥା ହୋଇଲା ଶେଷ, ଶ୍ରାବଣେ ଭରିଲା ଫଗୁଣ। ସେଇ ରଙ୍ଗ ଲାଗିଲା ପରେ ଲିଭିଗଲା ସବୁ ଦୁଃଖର ଦାଗ। ପର ପାଇଁ ଭରିଦେଲା ହସଲା ଖୁସି, ନିଜ ହାତେ ଦେଲା ସିଏ ନିଜକୁ ଫାଶୀ। ପର ପାଇଁ ଭରିଦେଲା ହସଲା ଖୁସି, ନିଜ ହାତେ ଦେଲା ସିଏ ନିଜକୁ ଫାଶୀ। ମିଶନ ଫେରାର, ମିଶନ ଫେରାର ଗଲା ସମୟ। ଶେଷ ଫଗୁଣ, ଶେଷ ଶ୍ରାବଣ, ଶେଷ।